ଓଡ଼ିଶାକୁ ପଡ଼ିଲା ଡ୍ରାଇଭର ଆନ୍ଦୋଳନର ପ୍ରଭାବ। ଅଭାବ ହେଲା ପେଟ୍ରୋଲ, ଡିଜେଲ ଏବଂ ପନିପରିବା। ଲୋକେ ହନ୍ତସନ୍ତ, ଚିନ୍ତାରେ ବ୍ୟବସାୟୀ। ଆନ୍ଦୋଳନ ଜାରି ରହିଲେ ଠପ୍ ହୋଇଯିବ ଓଡ଼ିଶା, ବନ୍ଦ ହୋଇଯିବ ଜନଜୀବନ। ଡ୍ରାଇଭର ମାନେ ଏ ରାଜ୍ୟ ଏବଂ ଦେଶ ପାଇଁ କେତେ ଜରୁରୀ, ତାହା ଆଜି ଜଣାପଡ଼ିଛି। ଡ୍ରାଇଭର ମାନେ ଗାଡ଼ି ନ ଧରିଲେ ଲୋକଙ୍କର ଅବସ୍ଥା କ'ଣ ଯେ ହେବ, ତାହା ଆଜି ପ୍ରମାଣିତ ହୋଇଛି। ଯେଉଁମାନଙ୍କୁ ଏ ସମାଜ ସେତେ ଗୁରୁତ୍ୱ ଦିଏନି, ସେମାନେ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆଜି ସାମ୍ନାକୁ ଆସିଛି। ପ୍ରାୟ ପ୍ରତି ଖାଦ୍ୟରେ ରୋଷେଇ ସମୟରେ ଲୁଣ ମଧ୍ୟ ପଡ଼ିଥାଏ। ବିନା ଲୁଣରେ ଖାଦ୍ୟ ତିଆରି ହୁଏ ନାହିଁ। କିନ୍ତୁ ଖାଦ୍ୟ ଯେତେ ଭଲ ହେଲେ ମଧ୍ୟ କେହି ଜଣେ ଲୁଣକୁ ଭଲ ବୋଲି କୁହନ୍ତି ନାହିଁ କି ଲୁଣକୁ ପ୍ରଶଂସା ମଧ୍ୟ କରନ୍ତି ନାହିଁ। ହେଲେ ଲୁଣ ଟିକିଏ କମ୍ ହୋଇଗଲେ ସମ୍ପୂର୍ଣ୍ଣ ଖାଦ୍ୟକୁ ଅରୁଚିକର କୁହାଯାଇଥାଏ। ଲୁଣ କମ୍ ହୋଇଗଲା ବୋଲି ସମସ୍ତେ କୁହନ୍ତି। ଲୁଣ ଠିକ୍ ଥିଲେ କେହି ପ୍ରଶଂସା କରନ୍ତି ନାହିଁ, କିନ୍ତୁ ଲୁଣର ଅଭାବକୁ ସମସ୍ତେ ଅନୁଭବ କରନ୍ତି। ଆଉ ଲୁଣ କମ୍ ହେବା ପରେ ଯାଇ ସମସ୍ତେ ତାର ଆବଶ୍ୟକତାକୁ ଜାଣିପାରନ୍ତି। ଠିକ୍ ସେମିତି ଆଜ୍ଞା, ଡ୍ରାଇଭର ଯେତେବେଳେ ସେମାନେ ଠିକ୍ରେ ଗାଡ଼ି ଧରୁଥିଲେ, କେହି ବି ତାଙ୍କୁ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ସେମାନେ ଆଜି ଆନ୍ଦୋଳନ କରିବାର ଗୋଟିଏ ଦିନରେ ସେମାନଙ୍କର ଆବଶ୍ୟକତାକୁ ଅନୁଭବ କରିଛି ରାଜ୍ୟ। ଡ୍ରାଇଭର ଗାଡ଼ି ନ ଧରିଲେ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ଜନଜୀବନ, ବନ୍ଦ ହୋଇଯିବ ପରିବହନ, ଅଚଳ ହୋଇଯିବ ଗମନାଗମନ। ମେଡିକାଲକୁ ରୋଗୀ ଯାଇପାରିବେନି କି ଡାକ୍ତର ବି ଆସିପାରିବେନି। ପିଲାମାନେ ସ୍କୁଲ ଯାଇପାରିବେନି କି ଶିକ୍ଷକ ବି ଆସିପାରିବେନି। ରାଜ୍ୟ ବାହାରୁ ଖାଦ୍ୟ କି ଦରକାର ଜିନିଷ ଆସିପାରିବନି। ହାତର ପାଞ୍ଚ ଆଙ୍ଗୁଠି ଭିତରୁ ବୁଢ଼ା ଆଙ୍ଗୁଠି ଯାହା, ସମାଜରେ ଡ୍ରାଇଭର ମଧ୍ୟ ସେଇଆ। ସବୁ ଆଙ୍ଗୁଠିରେ ମଣିଷ ମୁଦି ପିନ୍ଧିଥାଏ, କିନ୍ତୁ ବୁଢ଼ା ଆଙ୍ଗୁଠିକୁ ଖାଲି ଛାଡ଼ିଥାଏ। ସତେ ଯେମିତି ବୁଢ଼ା ଆଙ୍ଗୁଠିର କିଛି ସମ୍ମାନ ନଥାଏ। କିନ୍ତୁ ପ୍ରକୃତରେ ବୁଢ଼ା ଆଙ୍ଗୁଠି ପାଇଁ ହିଁ ମଣିଷ ସବୁ କାମ ହିଁ କରିଥାଏ। ବୁଢ଼ା ଆଙ୍ଗୁଠି ବିନା ହାତଟା ବି ଅଚଳ ହୋଇଯାଏ। ଠିକ୍ ସେମିତି ଆଜ୍ଞା, ଡ୍ରାଇଭର ମାନଙ୍କର ଅବସ୍ଥା। ଡ୍ରାଇଭରଙ୍କୁ କେବେ ଇଜ୍ଜତ କି ସମ୍ମାନ ମିଳେନି, କିନ୍ତୁ ଡ୍ରାଇଭରଙ୍କ ବିନା କିଛି କାମ ହୋଇପାରେନି। ତେଣୁ ରାଜ୍ୟ ଏବଂ ଦେଶର ପ୍ରମୁଖ ଅଙ୍ଗ ହେଉଛନ୍ତି ଡ୍ରାଇଭର, ଯାହା ଏବେ ଡ୍ରାଇଭରଙ୍କ ଆନ୍ଦୋଳନ ପରେ ପ୍ରମାଣିତ ହେଉଛି। ରାଜ୍ୟରେ ସୃଷ୍ଟି ହୋଇଛି ଅଚଳ ଅବସ୍ଥା। ପେଟ୍ରୋଲ ଡିଜେଲର ଅଭାବ ମଧ୍ୟ ଦେଖାଦେଲାଣି। ସୀମାରେ ଅଟକି ରହିଛି ଶହ ଶହ ଟ୍ରକ୍। ଟ୍ରକରେ ଥିବା ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଖାଦ୍ୟ ସାମଗ୍ରୀ ମଜୁଦ ଥିଲେ ମଧ୍ୟ ଠିକ୍ ଜାଗାରେ ପହଞ୍ଚି ପାରୁନି। ଫଳରେ ଦରଦାମ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଡ୍ରାଇଭର ଭାଇମାନଙ୍କର ଆବଶ୍ୟକତା ଏବଂ ଦାବି ପୂରଣ କରିବାକୁ ଲୋକମାନେ ମଧ୍ୟ ଚାହିଁଲେଣି। ତେବେ ଡ୍ରାଇଭର ଭାଇମାନଙ୍କୁ ସମର୍ଥନ ଜଣାଇବା ସହିତ ସେମାନଙ୍କୁ ମଧ୍ୟ ଆମ ତରଫରୁ ଆମେ କିଛି ଅନୁରୋଧ କରିବାକୁ ଚାହୁଁଛୁ। ଆପଣମାନେ ନିଜର ନ୍ୟାୟ ଏବଂ ହକ୍ ପାଇଁ ଲଢ଼େଇ କରିବାର ଅଧିକାର ରହିଛି, କିନ୍ତୁ ଆନ୍ଦୋଳନ କରିବା ସମୟରେ ଲୋକମାନଙ୍କୁ ଅସୁବିଧାରେ ପକାଇବା ଅନୁଚିତ ଆଜ୍ଞା। ପରୀକ୍ଷା ଦେବା ପାଇଁ ଯାଉଥିବା ଛାତ୍ରଛାତ୍ରୀ ବା ମେଡିକାଲ ଯାଉଥିବା ରୋଗୀ ଯେମିତି ଆପଣଙ୍କ ପାଇଁ ହଇରାଣ ନ ହୁଅନ୍ତି, ସେଥିପାଇଁ ଧ୍ୟାନ ଦେବା ନିହାତି ଆବଶ୍ୟକ। କାରଣ ସାଧାରଣ ଲୋକ କେବେ କାହାର ଭୁଲ କରିନାହାନ୍ତି। ତେଣୁ ନିଜର ହକ୍ ପାଇଁ ଅନ୍ୟକୁ ହଇରାଣ କରିବା ସମ୍ପୂର୍ଣ୍ଣ ଅନୁଚିତ। ଲୋକଙ୍କ ଯିବା ଆସିବାରେ ବ୍ୟବସ୍ଥା କରି ଆନ୍ଦୋଳନ କରାଗଲେ ସାରା ଓଡ଼ିଶା ବି ଏହି ଆନ୍ଦୋଳନକୁ ସମର୍ଥନ କରିବ ଆଉ ସରକାର ମଧ୍ୟ ଆପଣଙ୍କ ଦାବିକୁ ଅତି ଶୀଘ୍ର ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।